ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। କହିଲେ, ତଦନ୍ତରେ ମିଳିଛି ବହୁ ଲିଡ୍, ଯୋଗାଡ଼ କରିଛୁ ଅନେକ ପ୍ରମାଣ। ଘଟଣା ପୂର୍ବରୁ ଯେଉଁମାନେ ଯାହା ମତ ଦେଇଥିଲେ ଏବେ ବଦଳୁଛି। ଗ୍ରାଉଣ୍ଡରେ ଅଛନ୍ତି 3 ଜଣିଆ ତଦନ୍ତକାରୀ ଟିମ୍। ବଳଙ୍ଗା ଘଟଣାରେ ଅଭିଯୁକ୍ତ କିଏ? ଆଜି ପୁଣି ଥରେ ଘଟଣାସ୍ଥଳରେ ତନାଘନା କରୁଛି ସାଇଣ୍ଟିଫିକ୍ ଟିମ୍। ସେପଟେ 8 ଜଣଙ୍କୁ ଥାନାକୁ ନେଇ ପୁଣି ପଚରାଉଚରା। 8 ଜଣଙ୍କ ଭିତରେ ପୀଡ଼ିତାଙ୍କର କିଛି ସମ୍ପର୍କୀୟ ଥିବା ସୂଚନା। ପୂର୍ବରୁ ସାଙ୍ଗକୁ ବି ଥାନାରେ କରାଯାଇଥିଲା ଜେରା। ବଳଙ୍ଗା ଥାନା ଆଗରେ ବିଜେଡି କର୍ମୀଙ୍କ ହଙ୍ଗାମା। ବଳଙ୍ଗା ଥାନା ଘେରାଉ ବେଳେ ବିଜେଡି କର୍ମୀ ପୋଲିସ ଧସ୍ତାଧସ୍ତି। ଥାନା ଭିତରକୁ ଧସେଇ ପଶିବାକୁ ବିଜେଡି ନେତା କର୍ମୀଙ୍କ ଉଦ୍ୟମ ବେଳେ ଉତ୍ତେଜନାମୂଳକ ସ୍ଥିତି। ବିଜେପି କହିଲା, ସରକାର ନେଇଛନ୍ତି ଉଚିତ ପଦକ୍ଷେପ। ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ। ଅଧିକ ଉନ୍ନତ ଚିକିତ୍ସା ଲାଗି ଦିଲ୍ଲୀ ଅଭିମୁଖେ ପୀଡ଼ିତା। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କହିଲେ, ସର୍ବୋତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ପୀଡ଼ିତା। କଟକ ଚୌଦ୍ୱାରରେ ଜନନୀ ଆଶ୍ରମ ଭିତରେ ଅନ୍ତେବାସୀଙ୍କୁ ମାଡ଼ ଅଭିଯୋଗ। ମହିଷାଲଣ୍ଡା ପଞ୍ଚାୟତରେ ଥିବା ଆଶ୍ରମରେ ମହିଳାଙ୍କୁ ଦୁର୍ବୃତ୍ତ ମାଡ଼ ମାରିଥିବା ନେଇ ଥାନାରେ ଏତଲା। ଆଶ୍ରମ ଜମିକୁ ନେଇ ବିବାଦରୁ ଆକ୍ରମଣ ଅଭିଯୋଗ। ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ସେସନ ପୂର୍ବରୁ ଆଜି ନୂଆଦିଲ୍ଲୀରେ ବସିଲା ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଚଳିତ ଅଧିବେଶନରେ 8ଟି ବିଲ୍ ଆଗତ ହେବା ସମ୍ଭାବନା। ଏବଂ ମଝି ଆକାଶରେ ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ। ଆମେରିକାର ଲସ୍ ଏଞ୍ଜେଲସରୁ ଆଟଲାଣ୍ଟା ଯାଉଥିଲା ବିମାନ। ଟେକ୍ ଅଫ୍ କରିବାର କିଛି ସମୟ ପରେ ନିଆଁ ଲାଗିବାରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ। କେହି ଆହତ ହୋଇନଥିବା ସୂଚନା।